Hello friends, welcome to Job Knowledge TRB. ତ ଫ୍ରେଣ୍ଡସ୍, SSC GD 2024ରେ ଆପଣମାନଙ୍କର କେଉଁ ସିଫ୍ଟ ସବୁଠାରୁ ହାର୍ଡ଼ ଥିଲା, କେଉଁ ସିଫ୍ଟରେ ଆପଣମାନଙ୍କୁ ନର୍ମାଲାଇଜେସନରେ ସବୁଠାରୁ ଅଧିକା ଫାଇଦା ମିଳିବ ଏବଂ ନର୍ମାଲାଇଜେସନରେ ଆପଣମାନଙ୍କର କେତେ ମାର୍କ ବଢ଼ିବ ଏବଂ ଆପଣମାନଙ୍କର କେତେ ମାର୍କ ଥିଲେ ଆପଣମାନେ ଫିଜିକାଲ୍ ପାଇଁ ପ୍ରିପାରେସନ୍ କରିବା ଦରକାର, ଏସବୁ ବିଷୟରେ ମୁଁ ଡିଟେଲ୍ସରେ ଆଲୋଚନା କରିଛି। ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଏମିତି ଜବ୍ ରିଲେଟେଡ଼୍ ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ର୍ୟାଙ୍କ IQ ଗୋଟେ ୱେବସାଇଟ୍ ଅଛି, ଯେଉଁଥିରେ କି ଆପଣମାନଙ୍କର ଆନ୍ସର୍ କିର URLକୁ କପି କରି ସେ ଆପଣଙ୍କର ମାର୍କ ଏବଂ ଆପଣଙ୍କର ସିଫ୍ଟ ୱାଇଜ୍ ଆଭରେଜ୍ ମାର୍କ ଏବଂ ଆପଣମାନଙ୍କ ନର୍ମାଲାଇଜେସନ୍ କେତେ ହେବାର ଚାନ୍ସ ଅଛି, ଆପଣମାନଙ୍କ ସିଫ୍ଟକୁ ଆଭରେଜ୍ କରି ଦେଇଥାଏ। ତ ର୍ୟାଙ୍କ IQ data ଅନୁସାରେ ଆପଣମାନଙ୍କର ସବୁଠାରୁ ହାର୍ଡ଼ ସିଫ୍ଟ SSC GDର 27/2/2024ରେ ଯେଉଁଟା ଥିଲା ସବୁଠାରୁ ହାର୍ଡ଼ ସିଫ୍ଟ, 27/2/2024ର ଫାଷ୍ଟ ସିଫ୍ଟ ଯେଉଁଟା ଥିଲା 9ଟାରୁ 10ଟା ଭିତରେ, ସେଇଟା ହେଲା ସବୁଠାରୁ ହାର୍ଡ଼ ସିଫ୍ଟ। 655 ଜଣ ପିଲାଙ୍କର ଏଠି ଆପଣଙ୍କର ରିଭ୍ୟୁ ମିଳିଛି ର୍ୟାଙ୍କ IQରେ। ଏଠି ଆପଣମାନଙ୍କର ସବୁଠାରୁ କମ୍ ଆଭରେଜ୍ ମାର୍କ ରହୁଛି 97.72। ତାପରେ ସେକେଣ୍ଡ ଆପଣଙ୍କର ହାର୍ଡ଼ ସିଫ୍ଟ ରହିଛି 20/2/2024ରେ, ସେଇ ମର୍ଣ୍ଣିଂ ସିଫ୍ଟ ମାନେ ଫାଷ୍ଟ ସିଫ୍ଟ, ତାର ବି ଆପଣଙ୍କର ଆଭରେଜ୍ ବନୁଛି 97.854। ଏବଂ ଆପଣମାନଙ୍କର ସବୁଠାରୁ ଯେଉଁଟା ଇଜି ସିଫ୍ଟ ରହିଛି, ଆପଣମାନଙ୍କର ଇଜି ସିଫ୍ଟ ହେଲା 30/3/2024ରେ ଆପଣମାନଙ୍କର ଯେଉଁ ରି ଏକ୍ଜାମ୍ ହେଇଥିଲା, ସେଇଟାକୁ ସବୁଠାରୁ ଇଜି ସିଫ୍ଟ ହିସାବରେ କାଉଣ୍ଟ କରାହେଇଛି, ଯାହାର ଆଭରେଜ୍ ସ୍କୋର 116.45 ମାର୍କ ଆସୁଛି। ମୁଁ ଆକୁ ଧୀରେ ଧୀରେ ସ୍କ୍ରୋଲ୍ କରୁଛି। ପ୍ରଥମେ ଆପଣ ନିଜ ନିଜର ସିଫ୍ଟ ୱାଇଜ୍ ଆଭରେଜ୍ ମାର୍କକୁ ଦେଖିନିଅନ୍ତୁ। ଭିଡ଼ିଓକୁ ଷ୍ଟପ୍ କରି ନିଜ ନିଜର ସିଫ୍ଟ ୱାଇଜ୍ ଆଭରେଜ୍ ମାର୍କକୁ ଦେଖିନିଅନ୍ତୁ। ଦେନ୍ ମୁଁ ଆପଣମାନଙ୍କୁ କହିବି ଆପଣମାନଙ୍କର ନର୍ମାଲାଇଜେସନରେ କେଉଁ ସିଫ୍ଟରେ କେତେ ଫାଇଦା ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ନର୍ମାଲାଇଜେସନରେ ଆପଣମାନଙ୍କୁ ସବୁଠାରୁ ଅଧିକ ମାର୍କ 27/2/2024ର ଫାଷ୍ଟ ସିଫ୍ଟରେ ଦେଖିବାକୁ ମିଳିବ, ଯେହେତୁ ଆର ଆଭରେଜ୍ ସ୍କୋର ସବୁଠାରୁ କମ୍ ଅଛି, ଯେହେତୁ ଏଇଟା ହେଲା ସବୁଠାରୁ ହାର୍ଡ଼ ସିଫ୍ଟ। ଏଥିରେ ଆପଣମାନଙ୍କୁ ନର୍ମାଲାଇଜେସନରେ କେତେ ମାର୍କ ଦେଖିବାକୁ ମିଳିବ? ଆପଣମାନଙ୍କର ନର୍ମାଲାଇଜେସନରେ SSCର ଯେଉଁ ନର୍ମାଲାଇଜେସନ୍ ପ୍ରୋସେସ୍ ରହିଛି, ଏଥିରେ ଆପଣମାନଙ୍କୁ ମିନିମମ୍ ଯେଉଁ ମାର୍କ ରହିଥାଏ, 6 ମାର୍କରୁ 8 ମାର୍କ ଦେଖିବାକୁ ମିଳିଥାଏ ଏବଂ ମ୍ୟାକ୍ସିମମ୍ ଯେଉଁ ମାର୍କ ରହିଥାଏ, ସେଇଟା 12 ମାର୍କରୁ 15 ମାର୍କ ପ୍ଲସ୍ ରହିଥାଏ, ଯେଉଁଟା ମ୍ୟାକ୍ସିମମ୍ ନର୍ମାଲାଇଜେସନ୍ ମାର୍କ। ତ ଆପଣମାନଙ୍କୁ ଏଥିରେ ମ୍ୟାକ୍ସିମମ୍ ନର୍ମାଲାଇଜେସନ୍ ମାର୍କ 10ରୁ 12 କିମ୍ବା 15 ପ୍ଲସ୍ ଫାଷ୍ଟ ସିଫ୍ଟରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆପଣମାନେ ସେଇ ହିସାବରେ ଫିଜିକାଲ୍ କଟଅଫ୍ ବାହାରି ସାରିଲା ପରେ ଯାହାର 10-15 ମାର୍କ କମ୍ ବି ମାର୍କ ରହୁଛି, ତ ଆପଣମାନେ ଡେଫିନେଟଲି ଫିଜିକାଲ୍ ପାଇଁ ପ୍ରିପାରେସନ୍ କରିବା ଆବଶ୍ୟକ। ନେକ୍ସଟ ହେଲା ଆପଣମାନଙ୍କର ଓଡ଼ିଶାର କଟଅଫ୍ କେତେ ଯିବ? ତ ଫ୍ରେଣ୍ଡ, ଦେଖନ୍ତୁ, ଓଡ଼ିଶାର କଟଅଫ୍ ରିଲେଟେଡ଼୍ରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ସାରିଛି କି ଆପଣମାନଙ୍କର ଫିଜିକାଲ୍ ପାଇଁ କଟଅଫ୍ କେତେ ଯିବ, ଆପଣମାନେ କେତେ ମାର୍କ ରଖିଲେ ଆପଣମାନଙ୍କର ଫିଜିକାଲ୍ ପାଇଁ ନେମ୍ ଆସିବ। ତ ଫ୍ରେଣ୍ଡସ୍, ଆପଣମାନେ ମୋ ଚ୍ୟାନେଲକୁ ଭିଜିଟ୍ କରି ଏଇ ଭିଡ଼ିଓର ଠିକ୍ ପୂର୍ବ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ମୁଁ ସେ ଭିଡ଼ିଓରେ କାଟାଗୋରୀ ୱାଇଜ୍ ମେଲ୍ ଏବଂ ଫିମେଲଙ୍କର ଫିଜିକାଲ୍ ପାଇଁ କଟଅଫ୍ କେତେ ଯିବ, ଆପଣମାନେ ଫିଜିକାଲ୍ ପାଇଁ କେତେ ମାର୍କ ରଖିଲେ, ସେ ମୁଁ ଡିଟେଲ୍ସରେ ଆଲୋଚନା କରିଛି। ଏବଂ ଆପଣମାନେ ଯଦି SSGDରେ ଫାଇନାଲ୍ କଟଅଫ୍ କେତେ ଯିବ ଜାଣିବାକୁ ଚାହୁଁଛନ୍ତି, ତ ଆପଣମାନେ ମୋ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। SSGDର ଫାଇନାଲ୍ କଟଅଫ୍ କେତେ ଯିବ, ଏ ରିଲେଟେଡ଼୍ରେ ବହୁତ ଜଲ୍ଦି ଚ୍ୟାନେଲରେ ଭିଡ଼ିଓ ଆସିବାକୁ ଯାଉଛି। ନମସ୍କାର।